ମାନେ ପୁରୋହିତର ଅଧିକା କାମ ଉଣା କାମ କିଛି ଜାଣିବନି, ସେଟା ପୁରୋହିତ ଏକା ଜାଣିବେ, ଆମେ ଜାଣିପାରିବୁନି। ଯେହେତୁ ଦୁର୍ଗା ପୂଜାରେ ତାଙ୍କୁ ଡକା ହେଇଥିଲା, ଆମେ ବୋରିମା ଗ୍ରାମବାସୀକି ପଚାରିଥିଲୁ, ନାଇଁ ଭଲ କଲେ ଦୁର୍ଗା ପୂଜାରେ ଚଣ୍ଡୀପାଠ ଭଲ ହେଲା, ହେଲେ ପ୍ରତିଷ୍ଠା ଉତ୍ସବଟା ଭଲ ହବ ବୋଲି ତାଙ୍କୁ ଡକା ହେଇଥିଲା। ଆଉ ପୁରୋହିତ ଭିତରେ କ୍ରିଟିସାଇଜ ଆମେ ଜାଣିନୁ, ସେଟା ସେମିତି ସିନିୟର ମୋଷ୍ଟ ପୁରୋହିତ ଏକା ଜାଣିବେ, ତମେ ମୁଇଁ ଜାଣିପାରିବାନି। ଏବେ ପୁରୋହିତକୁ ପୁରୋହିତ ଏକା ଜାଣିବେ ସେ ପାଠ କ'ଣ, ଆମେ ତ କିଛି ଜାଣିନୁ ନା। ଏବେ ଚାରି ଲୋକକୁ ପଚାରିଲୁ, ନାଇଁ ଚଣ୍ଡୀ ପାଠ ବିମଳା ମନ୍ଦିରରେ ହେଲା, କେମିତି ହେଲା? ନାଇଁ ଭଲ ହେଲା। ଦୁର୍ଗା ପୂଜା କେମିତି ହେଲା? ନାଇଁ ଭଲ ହେଲା। 10 ଲୋକ ପଚାରିଲୁ, ତାଙ୍କେ ଯେତେବେଳେ ଭଲ ବୋଇଲେ ସେ ଲୋକ ଡକା ବୋଇଲୁ। ତାହେଲେ ବୋରିଗୁମାରେ ଆମେ ପରାମର୍ଶ ନେଇଛୁ, ତ୍ରିନାଥ ଦାଦାକୁ ସଦା ଆଜ୍ଞାକୁ ନେଇକିରି ଏକା କରିଛୁ, ଆମର ଇଚ୍ଛାରେ ଆମେ କରିଛୁ।
ବଜେଟ୍ ବଳେଇକିରି ମନ୍ଦିର ଆଡ଼କୁ ମନ୍ଦିରର ମେଣ୍ଟେନାନ୍ସ ପାଇଁ ରଖିପାରିବେ, ସେଇଟା ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ଆଉ ଗୋଟେ କଥା, ଯଦି ଏବେ ସମସ୍ତଙ୍କୁ ଇଚ୍ଛା ଆଡ଼ମ୍ବର ସହିତ କରିବା ପାଇଁ, ସମସ୍ତେ ଚାହିଁବେ କି ବଡ଼ ବଡ଼ ଭୋଜି କରିବା, ବେଶୀ ଲୋକଙ୍କୁ ଖୁଆଇବା, ଏସବୁ ଯାହା କରିବା। ଯଦି କିଏ ଡୋନେଟ୍ କରୁଛନ୍ତି ଇଣ୍ଡିଭିଜୁଆଲ ପର୍ସନାଲି, ଧରନ୍ତୁ ଅଷ୍ଟପ୍ରହରୀ କିଏ କରିବେ କି କିଏ ଯଦି ଭୋଜି କରିବେ କି କିଏ ଅନ୍ୟ କୌଣସି ଆୟୋଜନ କରିବେ, ସେ ପ୍ରକାର କରନ୍ତୁ, କିଛି ସେଥିରେ କିଛି ଦ୍ୱିଧା ନାହିଁ। କିନ୍ତୁ ଯାହା ଜେନେରାଲ କଲେକ୍ସନ ହେବ, ଗାଁ କଲେକ୍ସନ ହେବ, ବାହାର କଲେକ୍ସନ ହେବ, ସେଥିରୁ 70-80% ପଇସା ବଳେଇକରି ଯଦି ଆମେ ଫ୍ୟୁଚର ପାଇଁ ରଖିବା, ମନ୍ଦିର ଅର୍ଗାନାଇଜ କରିବାକୁ ମଧ୍ୟ ସୁବିଧା ହେବ ବୋଲି ମୁଁ ଚିନ୍ତା କରୁଛି। ତେଣୁ
2000 କି 200 କି 2 ଲକ୍ଷ ଜଣା ପଡ଼ିଲାନି।
ଆପଣମାନଙ୍କର ସହଯୋଗରେ ଏଇ ଯେଉଁ ମନ୍ଦିରଟା ପ୍ରତିଷ୍ଠା ହେବ, ଏଇ ମନ୍ଦିରଟା ପୁରା ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଭୈରବ ଏବଂ ପାତାଳେଶ୍ୱର ମନ୍ଦିର ନିର୍ମାଣ କମିଟି ତରଫରୁ ଗୋଟେ ସାଧାରଣ ବୈଠକ ଡକାହେଇଥିଲା ଏବଂ ସେଥିରେ ଆମର ଯେଉଁ ବୋରିଗୁମାର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଇ ବିଭିନ୍ନ ବିଷୟରେ ଆଲୋଚନା କରାଗଲା। ପ୍ରତିଷ୍ଠା କେମିତି ହେବ ଏବଂ କଲେକ୍ସନ୍ କେମିତି ହେବ, ଏଇସବୁ ବିଷୟରେ ବହୁତ କିଛି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା ଏବଂ ଏଥିରେ ସମସ୍ତଙ୍କର ଯେଉଁ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ପାଇଁ ସହଯୋଗ ରହିଛି ଏବଂ ତା ସହିତ ଯେଉଁ ଆର୍ଥିକ ଇଏ ମଧ୍ୟ ସଂଗ୍ରହ କରାଯାଇଥିଲା ଏବଂ ପ୍ରାୟ ଏଇ ଯେଉଁ ଯାହା ଏଠି ଉପସ୍ଥିତ ଥିଲେ ସଭ୍ୟମାନେ, ପ୍ରାୟ 8 ଲକ୍ଷ ଟଙ୍କା ପ୍ରତିଶ୍ରୁତି ମିଳିଛି ଏବଂ କିଛି ମଧ୍ୟ କ୍ୟାସ୍ ଆକାରରେ ମଧ୍ୟ ଆମେ
ସମସ୍ତ ଗ୍ରାମବାସୀଙ୍କ ସହଯୋଗରୁ ଆଜି ଏଇଟା ଠିଆ ହେଇଛି। ଆଉ ଏଇଟା ମନ୍ଦିର ପ୍ରତିଷ୍ଠା ପାଇଁ ଆମର 24, 25, 26, 27 4 ଦିନ ଧାର୍ଯ୍ୟ କରାଯାଇଛି। ଆଉ ଏଇ ପ୍ରତିଷ୍ଠା ପାଇଁ ସମସ୍ତ ପଞ୍ଚାୟତବାସୀଙ୍କର ଉତ୍ସାହ ନିହାତି ଦରକାର ଏବଂ ରହିଛି ମଧ୍ୟ। ଆଉ ପ୍ରତିଷ୍ଠା ପାଇଁ ତ ଆର୍ଥିକ ସାହାଯ୍ୟ ଦରକାର। ସେଥିପାଇଁ ଆଜି ଯେତେ ଜଣ ବି ଏଠି ଆମର ଏଇ ବୈଠକରେ ଉପସ୍ଥିତ ଥିଲେ, ସେମାନେ ସ୍ୱ ଇଚ୍ଛାରେ କିଏ କେତେ ସାହାଯ୍ୟ କରିବେ ମନ୍ଦିର ପ୍ରତିଷ୍ଠା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ କମିଟି ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ। ଆମେ ଆଶା କରୁଛୁ ବୋରିଗୁମା ପଞ୍ଚାୟତର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବେ, ନିଜର ଶ୍ରମଦାନ କରିବେ ଏବଂ ନିଜର ଇଚ୍ଛା ଶକ୍ତି ଅନୁସାରେ କିଛି ଆର୍ଥିକ ସାହାଯ୍ୟ କରି ଏଇ ଯେଉଁ ପ୍ରତିଷ୍ଠା କାର୍ଯ୍ୟଟିକୁ ବହୁତ ସୁନ୍ଦର।